ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ପ୍ରଧାନ ଆପଣମାନଙ୍କୁ କୃଷି ଟେକ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛେ ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମକୁ, ଯେଉଁଠି ଆମେ ଏକ ଏମିତି ଜଣେ ଚାଷୀକୁ ଭେଟିବା, ଯିଏକି ତାଙ୍କର ଆଜି ପ୍ରଥମ ଥର ପାଇଁ ତାଙ୍କର ଆଜି ଜିଆ ଖତ ତିଆରି କରୁଛନ୍ତି। ଜିଆ ଖତ କରିବାର ବ୍ୟବସ୍ଥା ସବୁ, ଜିଆ ଖତ କେମିତି ପ୍ରସ୍ତୁତ କରାଯାଏ, ଜିଆ ଖତ କେମିତି ତିଆରି କରାଯାଏ, ସେସବୁ ବିଷୟରେ ଆମେ ଆଜି ଜାଣିବା ତାଙ୍କ ପାଖରୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ଯେ କେମିତି ଜିଆ ଖତ ପ୍ରସ୍ତୁତ କରାଯାଏ। ତ ଆମେ ଆରମ୍ଭରୁ ଦେଖିବା ଯେ କ'ଣ କ'ଣ ହେଉଛି। ତ ଇଏ ଦେଖନ୍ତୁ, ତଳେ ପଡ଼ିଛି ଆମର, ଇଏ ହେଉଛି HDP ଭର୍ମି ବେଡ଼। ଭର୍ମି ବେଡ଼, ଇଏ ହେଉଛି ପୋର୍ଟେବୁଲ୍ ଭର୍ମି ବେଡ଼। ଆକୁ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ସ୍ଥାନାନ୍ତରିତ କରିପାରିବେ। ଇଏ ଯେଉଁ ପଡ଼ିଛି, ଇଏ ପାଖାପାଖି ଯଦି ଆର ଡାଇମେନସନ୍ ଦେଖିବା, ଇଏ ପାଖାପାଖି 12 ଫୁଟରେ ପାଖାପାଖି 2.5 ଫୁଟ 3 ଫୁଟ ପାଖାପାଖି ରହୁଛି। 12 ଫୁଟ ଦୈର୍ଘ୍ୟକୁ 2.5 ଫୁଟ ପ୍ରସ୍ଥ ରହୁଛି। ଆଉ ଆର ଦେଖନ୍ତୁ, ପାଖାପାଖି ପକେଟ୍ ରହୁଛି ଟୋଟାଲ୍ 10ଟା ପକେଟ୍। ଏପଟେ 4, ସେପଟେ 4, 8, ଏପଟେ ଗୋଟେ, ସେପଟେ ଗୋଟେ, ଟୋଟାଲ୍ 10ଟା ପକେଟ୍। ତ ଏ ପକେଟ୍ର କାମ କ'ଣ ନା, ଏ ପକେଟ୍ର କାମ ହେଉଛି, ଏ ପକେଟ୍ରେ ଆମେ ବାଉଁଶ ଦେଇ, ଛୋଟ ବାଉଁଶ ଦେଇ, ବାଉଁଶ ଖଣ୍ଡ ଦେଇ, ଏ ପକେଟ୍ ଥ୍ରୁରେ ଆମେ ଭର୍ମି ବେଡ଼୍ଟାକୁ କ'ଣ କରିବା ନା ସେଟଅପ୍ କରିବା। ସେଟଅପ୍ କ'ଣ କରିବା ନା, ଭର୍ମି କମ୍ପୋଷ୍ଟ ଛିଡ଼ା ହେଇକି, ଏ ଭର୍ମି ବେଡ଼୍ ଛିଡ଼ା ହେଇକି ରହିବ। ତ ତା ପାଇଁ କେମିତି ବାଉଁଶ କରିବା? ଇଏ ଦେଖନ୍ତୁ, ଆମେ ବାଉଁଶ ଅଲରେଡ଼ି କଟା ହେଇଯାଇଛି ଆମର। ଇଏ ପାଖାପାଖି ବାଉଁଶ ଆମର, ଯେଉଁ ବାଉଁଶକୁ ଆମେ କ'ଣ କରିବା ନା, ଏଇଭଳିଆ ପକେଟ୍, ଇଏ ହେଉଛି ତା'ର ପକେଟ୍, ଏଇଭଳିଆ ପକେଟ୍ ଅଛି। ଏଇଭଳିଆ ପକେଟ୍ରେ ଆମେ ଯଦି ବାଉଁଶକୁ ଏମିତି ପୂରେଇବା, ଏମିତି ବାଉଁଶକୁ ପକେଟ୍ ପୂରେଇକିରି ଏମିତି ଆର ପାଇଁ ଗାତ ଖୋଳା ହେଇଛି। ଏମିତି ଇଏ ଟୋଟାଲ୍ 10ଟା ପକେଟ୍ରେ ବାଉଁଶ ପଶିବ, ବୁଝିପାରିଲେ? ଏ 10ଟା ବାଉଁଶ ପଶିଲେ ଆକୁ ଏମିତି ଆମେ ପୂରେଇକି ରଖିବା। ତ ଏବେ ଆମର ଦେଖନ୍ତୁ ଖୋଳା ଚାଲିଛି ଗାତ। ଗାତ ଖୋଳା ସରିଲା ପରେ ଆମେ ବାଉଁଶ ଥ୍ରୁରେ ଆମେ ଏ ଭର୍ମି ବେଡ଼୍କୁ ଆମେ ଷ୍ଟେବୁଲ୍ କରାଇବା। ଷ୍ଟେବୁଲ୍ କରିସାରିଲା ପରେ ତାପରେ ଆମେ ଦେଖିବା ଯେ ଭର୍ମି ବେଡ଼୍ ଆ ଭିତରେ ବେଡ଼୍ ପ୍ରସ୍ତୁତି କେମିତି ହେଉଛି। ସୋ ଦର୍ଶକ ବନ୍ଧୁ, ଆମର ଏବେ ବେଡ଼୍ ପ୍ରିପେୟାର ହେଇସାରିଛି। ବେଡ଼୍ରେ ପ୍ରତ୍ୟେକ ପକେଟ୍ରେ ଆମେ ଛୋଟ ଛୋଟ ବାଉଁଶ ଖଣ୍ଡ ରଖିଛେ। ତ ଏ ବାଉଁଶ ଖଣ୍ଡ ସାହାଯ୍ୟରେ ଆମେ ଏବେ ବେଡ଼୍କୁ ଷ୍ଟେବୁଲ୍ କରାଇବା। ତ ଆମ ପାଖରେ ଅଛନ୍ତି ଚାଷୀ, ତ ସିଏ ତାଙ୍କ ସାହାଯ୍ୟରେ ଆମେ ଏ ବେଡ଼୍କୁ ଷ୍ଟେବୁଲ୍ କରିବା। ତ ଧରନ୍ତୁ, ସମସ୍ତେ ବାଉଁଶ ଧରନ୍ତୁ। ବାଉଁଶକୁ ତାଙ୍କ ନିଜ ଥିବା ଗାଡ଼ରେ ତାକୁ ରଖନ୍ତୁ। ରଖିଲେ ମାଉସୀ ସେଇଟା? ହଁ, ରାମବାବୁ, ହଁ, ରଖିଲେ। ଏବେ ବାଉଁଶଟାକୁ, ଏବେ ଗାଡ଼ଟାକୁ ଆରାମସେ ପୋତି ଦିଅନ୍ତୁ। ଟିକେ ସେଟା ଟାଣନ୍ତୁ, ଟିକେ ଟାଣନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଏକ୍ଜିଟ୍ ପଏଣ୍ଟ, ଯେଉଁଠି ଆମର ଯାହା ଯାହା ଆଦେହରେ ପାଣି ରହିଲା, ବୁଝିଲେ, ଯାହା ବି ପାଣି ରହିବ ନା, ଏଇଟା ସବୁବେଳେ ନ୍ୟାରୋ ହେବା ଦରକାର, ଏଇଟା ସ୍ଲୋପିଂ ହେବା ଦରକାର। କାହିଁକି ନା ଯାହା ବି ପାଣି ରହିବ, ଇଏ ଏଇପଟେ ଡ୍ରେନ୍ ହେଇଯିବ। ମାନେ ଗୋଟେ କାମ କରିବି, ଏଇପଟେ ଟିକେ ଖୋଳିକି ଟିକେ ସାଇଜ୍ ତଳକୁ ତଳୁଆ କରିଦେବେ, ହେଲା, ପାଣି ଏମିତି ଖସିଯିବ ଆଡ଼କୁ, ହେଲା। ତାପରେ ସେକେଣ୍ଡ ଇଏ ହେଉଛି ଆମର ଭର୍ମି ବେଡ୍। ଆ ଭିତରେ ପାଖାପାଖି ଗୋଟିଏ ଟ୍ରାକ୍ଟର ଖତ ରହିବ, ପାଖାପାଖି ଗୋଟିଏ ଟ୍ରାକ୍ଟର ଖତ ରହିବ ଆ ଦେହରେ। ତ ଆର ପର କେମିତି ଆ ପରେ ପ୍ରିପାରେସନ୍ ହେଇଯିବ, ସେ ଗୋବର ଆପଣ ଏଥିରେ ପକେଇବେ। ତାପରେ କ'ଣ କରିବେ? ଗୋବର କ'ଣ ଖାଲି ଗୋବର ପକେଇବେ? ପ୍ରଥମେ ଯେଉଁ ବେଡ଼୍ଟା ବନେଇବେ, ସେ ବେଡ଼୍ରେ ଆପଣ ଜାଣିଥିବେ, ସଡ଼ା, ଅଧା ସଡ଼ା ପତ୍ର ବା ଆମ ନଡ଼ା, ଅଧା ସଡ଼ା ନଡ଼ା ପକେଇକିରି ଗୋଟେ ଛୋଟ ପତଳା ପତଳାର ଗୋଟେ ବେଡ୍ ବନେଇଲେ, ତା ଉପରେ ଆପଣ ହଁ, ଏଇଭଳିଆ ଯେମିତି ସାମଲା ଦେଖେଇଲେ।
ବାଉଁଶ ପତ୍ର ଫାଉଁଶ ଗୋଟେ ଦବ ପୁରା। ପକେଇଦବ ହେଲା। ଆମ୍ବ ପତ୍ର। ଆମ୍ବ ପତ୍ର। ଏଇ ଡାଇ। ହେଲା, ଏଇଟା ବି ଭଙ୍ଗାଇ ପଡ଼ିବ।
ବାସ୍, ସାମଲା ଅଛନ୍ତି, ସେ ଆପଣଙ୍କୁ କହିବେ କେମିତି ହେଲା। ତାପରେ ସେକେଣ୍ଡ କ'ଣ କରିବେ? ଆପଣ ଛୋଟ ପତଳା ବେଡ୍ ବନେଇଦେଲା ପରେ ତାପରେ 15ରୁ 20 ଦିନ ରଖିଥିବା ଅଧା ସଡ଼ା ଗୋବରକୁ ପକେଇବେ, ହେଲା। ପକେଇ ସାରିଲେ, ପକେଇକି ୟାକୁ ଫିଲ୍ଅପ୍ କଲେ, ପୁଣି ତାପରେ ପତଳା ଲେୟର, ପୁଣି ସେତେବେଳେ କ'ଣ ଶୁଖିଲା ପତ୍ର, ଆପଣ ପତ୍ର ଝଡ଼ୁଛି, ଶୁଖିଲା ପତ୍ର।
ବଳଦିଆ ହେଇଗଲା।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଏ ଭିଡ଼ିଓଟିକୁ ସେୟାର କରି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚନ୍ତୁ।